ବର୍ତ୍ତମାନ ସାରା ଦେଶରେ ମହାମାରୀ କରୋନା ପାଇଁ କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରିସ୍ଥିତି ଜାରି କରିଛନ୍ତି ଏବଂ ଲକଡାଉନ ପରିସ୍ଥିତିରେ ଦେଶର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଲୋକଙ୍କୁ ସରକାରଙ୍କ କରୋନା ମୁକାବିଲା ପାଣ୍ଠିରେ ଦାନ କରିବା ପାଇଁ ଅପିଲ କରିଛନ୍ତି। ଏହି କ୍ରମରେ ସମ୍ବଲପୁର ଜିଲ୍ଲା ଧନକୋଡ଼ା ବ୍ଲକର କନଖିଣ୍ଡା ଗ୍ରାମର ମା ସମଲେଶ୍ୱରୀ ଏ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। କନଖିଣ୍ଡା ଗ୍ରାମର ମା ସମଲେଶ୍ୱରୀ ଏ ସ୍ୱୟଂ ସହାୟକ ଗୋଷ୍ଠୀଟି କନଖିଣ୍ଡା ଗ୍ରାମରେ ଥିବା ଏକ ପୋଖରୀକୁ ମାଛ ଚାଷ କରିବା ପାଇଁ 5 ବର୍ଷିଆ ଲିଜ୍ ସୂତ୍ରରେ ନେଇଛନ୍ତି। କନଖିଣ୍ଡା ଗ୍ରାମର ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କନଖିଣ୍ଡା ଗ୍ରାମରେ ମାଛ ଚାଷ କରିବା ପାଇଁ ନାବାର୍ଡ଼ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯାଇଥିବା ବେଳେ ମାଛ ଚାଷ କିଭଳି ଭାବରେ କରାଯିବ ସେ ନେଇ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ପରମଜ୍ୟୋତି ବିଦ୍ୟା ନିକେତନ ପକ୍ଷରୁ ଏହାର ସଦସ୍ୟମାନେ ଆସି ପ୍ରଶିକ୍ଷଣ ପ୍ରଦାନ କରିଥାନ୍ତି ଏବଂ ଏହି ମାଛ ଚାଷ ବ୍ୟବସାୟରୁ ସେମାନେ ଲାଭାଂଶ ପାଇଥିବା 10,000 ଟଙ୍କାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଥିଲା। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟମାନେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ କାର୍ଯ୍ୟାଳୟକୁ ଯାଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ବଲପୁରର ପ୍ରକଳ୍ପ ସଂଯୋଜକ ସୁକାନ୍ତ ତ୍ରିପାଠୀଙ୍କୁ ଏହି 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଚେକ୍ ପ୍ରଦାନ ସମୟରେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟା, ପରମଜ୍ୟୋତି ବିଦ୍ୟା ନିକେତନର ସମସ୍ତ ସଭ୍ୟ ଏବଂ ନାବାର୍ଡ଼ର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କହିଥିଲେ ଯେ,
ଆଜ୍ଞା, ଆମେ ଚିନ୍ତା କଲୁ, ଆମକୁ ଗ୍ରୁପ ସାହାଯ୍ୟ କରୁଛନ୍ ସରକାର, ସେଥିର୍ଲାଗି ଆମେ ଗ୍ରୁପ ବାଲେ ଫେର୍ ସାହାଯ୍ୟ କରବାର୍ ଲାଗି ଆମେ ଚିନ୍ତା କଲୁ। ଆମେ 10,000 ଟଙ୍କା ସାହାଯ୍ୟ କଲୁ କରୋନା ଭାଇରସ୍ ଲାଗି। ଆମେ 10,000 ଟଙ୍କା ଆମେ ମାଛ ଚାଷ କରବାର୍ ଲାଗି ଆନିଥିଲୁ 5 ବର୍ଷ ଲାଗି। ସେଠୁ ମାଛ ମାରି କରି ଉପକାର କଲୁ, ଲାଭ ହେଲା। ଆମେ ଦେଇକରି ସେନ ଦେଇଦେଲୁ କରୋନା ଭାଇରସ୍ ଲାଗି।
ଆମର୍ SHG ଗ୍ରୁପ୍ର ଆମର୍ ମା ମାନେ ଆମେ ଚିନ୍ତା କରି ତାକୁ ମା ସମଲେଶ୍ୱରୀ SHG group ଆମେ ଚିନ୍ତା କରି ଆମେ ମାଛ ଚାଷ କରି କରି ଆମେ ଯେନ୍ଟା ଆମର୍ ଫାଇଦା ହେଇକରି ଦେଇଛୁଁ ଆମେ ତାହାକୁ ବେଲେ ଏଇଟା ଆମକୁ ସାହାଯ୍ୟ ତାହାକୁ କହିଛୁଁ।
ତେବେ କନଖିଣ୍ଡା ଗ୍ରାମ ପଞ୍ଚାୟତର ମା ସମଲେଶ୍ୱରୀ ଏ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କା ସହାୟତା ପ୍ରଦାନ କରାଯିବା ପରେ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ସାଧୁ ଉଦ୍ୟମକୁ କନଖିଣ୍ଡା ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ପ୍ରଥମେ ତ ଆମେ ମା ସମଲେଶ୍ୱରୀ SHG group ଯେନ୍ କରୋନା ଲାଗି 10,000 ଟଙ୍କା ସରକାରକୁ ସାହାଯ୍ୟ କରିଛନ୍, ସେଥିଲାଗି ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଦଉଛୁଁ। ଇନ୍ତା ପଦକ୍ଷେପ ଯଦି ଆଗାମୀ ଦିନରେ ସମସ୍ତେ ନେବେ, ସରକାର ଲାଗି ବହୁ ଉପକାର ହେବା। ଆମ SHG group ମାଛ ଚାଷ କରୁଛନ୍, ଯେନ୍ଟାକି ପଞ୍ଚାୟତ ତରଫରୁ ତାଙ୍କୁ 5 ବର୍ଷ ଲିଜ୍ ଦିଆଯାଇଥିଲା ବନ୍ଦ। ସେ ଫାଇଦାରୁ ସେମାନେ ଚିନ୍ତା କଲେ ଯେ ଆମେ 10,000 ଟଙ୍କା ସରକାରକେ କରୋନା ଲାଗି ସାହାଯ୍ୟ କର୍ମୁ। ଆମେ ଗଲେ ଖୁସ୍ ଲାଗଲା ଶୁନିକରି। ଆଉ ସେମାନଙ୍କୁ କହିଲୁ, ଯେନ୍ ଇ କାମ ଯେନ୍ଟା ଚାଲିଛେ, ଏଇଟା ଲୋକ ସମସ୍ତେ ଯଦି ପବ୍ଲିକ ଜାଣିପାରିବେ, କରୋନା ଲାଗି ଏନ୍ତା କିଛି କିଛି ସରକାରକେ ସାହାଯ୍ୟ କରିପାରମା, ତ ଆମର ଆଡ଼ୁ ବହୁତ ଉପକାର ହେବା ଆଉ ସବେ ସଚେତନ ହେବେ। ଆଉ ପଞ୍ଚାୟତ ତରଫରୁ ମା ମାନେ ଗଲେ ଆୱାରନେସ୍ କରୁଛନ୍, ଲୋକ ସଚେତନ କରୁଛନ୍, ମାସ୍କ ପିନ୍ଧ, ହାତ ଧୋଇକରି ଖାଇବା ଲାଗି କହୁଛନ୍। ସେଥିଲାଗି ମା ସମଲେଶ୍ୱରୀ ଗ୍ରୁପକେ ଆମେ ଧନ୍ୟବାଦ ଦଉଛୁଁ।
ହଁ, ଏଇଟା ତ ବହୁତ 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 ଭଲ କଥାଟେ। ଆଉ କନଖିଣ୍ଡାର ମା ସମଲେଶ୍ୱରୀ SHG ଏ ଗ୍ରୁପ ଯେନ୍ ପରମଜ୍ୟୋତି ବିଦ୍ୟାନିକେତନ ଆନୁକୂଲ୍ୟରେ ମାନେ ଟ୍ରେନିଂ କରିଛନ୍, ଆଉ ବହୁତ ଖୁସ ଲାଗୁଛେ ଏମାନଙ୍କର ଲାଗି ଯେ ଏମାନେ ଗାଁ ଲାଗି ବହୁତ ଉପକାର କରୁଛନ୍। ଖାଲି ଗାଁ ଲାଗି ନାଇଁ, ବାକି ପୁରା ଦେଶ ଲାଗି ମାନେ ଉପକାର କରୁଛନ୍। ଆଉ ସେଥିଲାଗି ସେମାନେ ତାଙ୍କର ଫାଣ୍ଡିରୁ, ତାଙ୍କର ଫଣ୍ଡରୁ ସେମାନେ 10,000 ଟଙ୍କା PM CARES fund କେ ସେମାନେ ଦାନ କରିଛନ୍। ଆଉ ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଆଶା କରୁଛୁଁ ଯେ ଏନ୍ତା ସେମାନେ ଆଗକୁ ଆହୁରି ଉପକାର କରୁନ୍। ଆଉ ପୁରା ଦେଶବାସୀକେ ଆମେ ଗୋଟେ ଆମର ତରଫରୁ ଆମେ ଗୋଟେ ନ୍ୟୁଜ୍ ଦଉଛୁ ଯେ ସମସ୍ତେ ଏନ୍ତା ଜାଗ୍ରତ ହେଇକି ରହୁନ୍।